ଆଜ୍ଞା ମ୍ୟାଡ଼ାମ, ଟିକେ ସିଧାସଳଖ ଭାବେ ଆମେ ଜାଣିବା ଯେ ମନୋଜ ସିଂ ଯିଏ ଧରା ପଡ଼ିଛି, କେମିତି ଆପଣଙ୍କ ଘରେ ଚୋରି କରିଥିଲା, କୋଉ ଦିନ ଚୋରି ହେଇଥିଲା?
ସୋ ଅଗଷ୍ଟ 14 ଦିନ ଯେତେବେଳେ ଆମେ ନଥିବା ଅବସ୍ଥାରେ ମୁଁ ଅଫିସ୍ ଯାଇଥିଲି, ତ ହଜବେଣ୍ଡ ମିଟିଂରେ ଥିଲେ। ସେ ଯେତେବେଳେ ଘରେ ଆସିଲେ 2ଟା ବେଳେ ଦେଖିଲେ ଘର କବାଟ ଭଙ୍ଗା ହେଇଛି ଆଣ୍ଡ ଆମର ସିଧା ଲକର ରୁମ୍ ଭଙ୍ଗା ହେଇକି ଯେତିକ ସବୁ ଜିନିଷ ଥିଲା, ସୁନା ଜିନିଷ, ଆମର 5 ଲକ୍ଷର କ୍ୟାସ୍ ଥିଲା, କିଛି ବି ନଥିଲା।
ଏବେ ପୂଜା ସମୟ, ଆପଣମାନେ ବି ବାହାରେ ପ୍ରାୟ ରହିବେ, ତ କଥା ହେଉଛି ଯେ ବର୍ତ୍ତମାନ ଏ ଘଟଣା ପରେ କ'ଣ ଆପଣ ଉପଲବ୍ଧି କଲେ?
ସୋ ମେ ବି ଯଦି ଆମେ ଜିନିଷ ଗୁଡ଼ାକ ଲକରରେ ରଖିଥାନ୍ତୁ, ଦେନ୍ ଆଜି ଏଇ ଜିନିଷ ଦେଖିବାକୁ ପଡ଼ିନଥାନ୍ତା। ଗୋଟେ ମେସେଜ ଦେବି କି ନିଜର ସେଫ୍ଟି ଆଣ୍ଡ ଫ୍ୟାମିଲିର ସେଫ୍ଟି ପାଇଁକି ଯଦି ପସିବଲ୍ ସମସ୍ତେ ଗୋଲ୍ଡକୁ ନେଇକି ଲକରରେ ରଖୁଛନ୍ତି, ଦେନ୍।
ଆପଣ ନ୍ୟୁଲି ମ୍ୟାରେଡ୍ ପରେ ଏ ଜିନିଷ ଗୁଡ଼ିକ ଚୋରି ହେଇଯାଇଥିଲା। କେତେ ଦିନ ବାହାଘରର ପରେ ଚୋରି ହେଇଯାଇଥିଲା?
3 month.
3 month ପରେ କେତେ ମନ ଦୁଃଖ ହେଇଥିଲା?
ଡେଫିନେଟଲି ମନ ଦୁଃଖ ହେବ ବହୁତ, because ମୋ ମାଆଙ୍କର ସବୁ ଜିନିଷ, ମାନେ ମୋର ସୁନା, ମୋ ବାହାଘରରେ ମୋ ମାଆଙ୍କର ସବୁ ଜିନିଷ ଦେଇଥିଲେ ସେମାନେ, ତ ତାଙ୍କ ଜିନିଷ ଗୁଡ଼ା ସବୁ ପଳେଇଥିଲା।
ଆଜି ରିକଭରି ପରେ କ'ଣ କହିବେ?
ରିକଭରି ପରେ sir, special thanks to ACP Himanshu sir and Gangadhar sir. ବହୁତ କୋଅପରେସନ୍ କରିଥିଲେ ଷ୍ଟାର୍ଟିଂ ଡେରୁ। ତ ସେମାନେ ଷ୍ଟାର୍ଟିଂ ଡେରୁ ଆମକୁ ପଜିଟିଭ୍ ଦେଉଥିଲେ କି ମିଳିଯିବ ବୋଲି, ଟେନସନ୍ ନିଅନ୍ତୁନି। ତ ହୋପ୍ ସୋ ଯେଉଁ ଡେଟ୍ ଦେଇଥିଲେ ତା ଭିତରେ ସେ ଦେଇଥିଲେ ଆମକୁ। Thank you.